ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ପୁରା ଦିନମାନ ଆଉ ତ ଟାଇମ୍ ମିଳେନି ଭିଡ଼ିଓ କରିବା ପାଇଁ। ତ ଆଜି ମୁଁ କୁଆଡ଼େ ବାହାରିଛି ଆପଣମାନଙ୍କୁ। ତ ଆଜି ହେଉଛି ଆମର ଏଠି ବହୁତ ସୁନ୍ଦର ଗୋଟେ ଜଗଦ୍ଧାତ୍ରୀ ମେଳା ବସିଛି, ଯେଉଁଟାକି ଆମର ବାରିପଦାରେ। ତ ବର୍ତ୍ତମାନ ପାଇଁ ମୁଁ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଯିବି, ଆପଣମାନେ ମୋ ସହିତ ଚାଲନ୍ତୁ, ସାଙ୍ଗ ହେଇକି ଯିବା। ଆଜି ଜଗଦ୍ଧାତ୍ରୀ ମେଳା ବାରିପଦା କେତେ ସୁନ୍ଦର ପଡ଼ିଛି, ଆପଣମାନେ ବି ଦେଖିପାରିବେ। ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୋର ନ୍ୟୁ ଲୁକ୍ ଆପଣମାନେ କେମିତି ଲାଗୁଛି? ତ କାହିଁକି ନା ଏବେ ଶୀତ ଦିନ, ମାନେ ଯେଉଁ ପ୍ୟାକିଂ ହେଇକି ନ ଯାଉଛି, ଆଉ ଆପଣମାନେ ତ ଜାଣିଛନ୍ତି। ତ ମାନେ ମୋତେ ତ ଥଣ୍ଡାକୁ ବହୁତ ମାନେ ଏଲର୍ଜି। ସ୍ୱେଟର୍ ପିନ୍ଧିଛି, ଟୋପି ବି ପିନ୍ଧିଛି, ତା ସହିତ ମୋର ମାସ୍କ ବି ନେଇଛି। ତ ଏତେ ଇଏ ଭିତରେ ବି ମନର ଗୋଟେ ଇଚ୍ଛା ହେଉଛି ମାନେ ଦେଖିବା ପାଇଁ, ଆଉ ମନଟାକୁ ମାରି ବି ହେଉନି। ତ କିଛି କଷ୍ଟ ହଉ ପଛେ ଦେଖି, ମାନେ ଟିକେ ଆଶା ଗୋଟେ ହେଉଛି ଦେଖିବା ପାଇଁ। ତ ସେଥିପାଇଁ ମୁଁ ଚାଲ ଯିବା ଟିକେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା ଚାଲନ୍ତୁ ଆଉ ଦେଖିକି ଆସିବା। ସେଦିନ ତ ଆମେ ସମସ୍ତେ ଯାଇଥିଲୁ, ଦିଦି ହେରିକା ଆମେ ସବୁ ଯାଇଥିଲୁ। ଆଉ ସେଦିନ ରାତିରେ ଆସିକି ତ ଅବସ୍ଥା ପୁରା ଖରାପ ହେଇଗଲା। ଆଜି ହେଉଛି ବର୍ତ୍ତମାନ ଟାଇମ୍ 2ଟା ହେଇଛି। ଏବେ ମୁଁ ବାହାରିଛି ଯିବା ପାଇଁ। ଆଉ ମୋ ମା ତ ଘରେ ଅଛନ୍ତି, ଆଉ ଅଙ୍କିତ ଆପି ଦୁଇ ଜଣଙ୍କୁ ଛାଡ଼ି ଦେଇ ତାଙ୍କ ପାଖରେ ମୁଁ ଯାଉଛି। ଆଉ ସିଏ ତ ଯିବେନି, ଆଉ ଥରେ ଯାଇଥିଲେ ନା, ଆଉ ସିଏ ଆଉ ଯିବେନି, ତାଙ୍କୁ ଭଲ ଲାଗୁନି ଆଉ ଯାଇତେ। ସିଏ ଅଛନ୍ତି ଘରେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଚାଲନ୍ତୁ ଆଉ ଦେଖିକି ମଜା କରିକି ଆସିବା। ତ ଚାଲନ୍ତୁ। ଆଉ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଟୋପି ମୋତେ ତ ଏମିତି ଟୋପି ପିନ୍ଧିଲେ ମୋତେ ଭଲ ଲାଗେନି ଟୋପି ଫୋପି। ଆଉ କିସ କରିବି, ମାନେ ଏ ପାଗ ଯେମିତି ହଉ ମାନେ ହେଇଛି, ଆଉ ଯେଉଁ ଥଣ୍ଡା ପଡ଼ିଛି, ପବନ ବି ଦେଉଛି, ସେଥିପାଇଁ ପିନ୍ଧିକି ଯାଇତେ ମାନେ ବାଧ୍ୟ। ତ ଚାଲନ୍ତୁ ଯିବା। ମା ମା ସେ ହେଇଛି ନା? ହଁ, ବାପା ଲିଗାଇନି ଦେଇଦେବ। ସେଟା କଣଟା? କେଉଁଠି ଅଛି ହେଲମେଟ୍? ଏଇଠି ନା? ତ ଆମର ହେଲମେଟ୍ ନ ପିନ୍ଧିକି ଗଲେ ନା ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିଯିବ। ତ ସେଥିପାଇଁ ହେଲମେଟ୍ଟା ନିହାତି ଆବଶ୍ୟକ। ଆଉ ହେଲମେଟ୍ ପିନ୍ଧିକି ବାହାରକୁ ଯିବା ନିହାତି ଆବଶ୍ୟକ। ତ ବିନା ହେଲମେଟ୍ରେ ଯିବା କଥା ନୁହେଁ। ଆଜିକାଲି ଯୁଗ ସମସ୍ୟା ଯେମିତି, ହେଲମେଟ୍ଟା ନିହାତି ଆବଶ୍ୟକ। ଏତେ ସାବଧାନ ହେଇକି ଗଲା ବେଳେ ବି ମାନେ ଅସୁବିଧା ବି ହେଇଯାଉଛି। ନିଅ, ଛୋଟ ମୋବାଇଲଟା ଆଣିଲ ନା? ହଁ। ଚାଲନ୍ତୁ ଫ୍ରେଣ୍ଡ, ଯିବା ବର୍ତ୍ତମାନ ପାଇଁ ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ରାସ୍ତାରେ ମୁଁ ବର୍ତ୍ତମାନ ପାଇଁ ସାଇଡ଼୍ରେ ଠିଆ ହେଇଯାଇଛି। ଭାଇନା ଯାଇଛନ୍ତି ତେଲ ପକାଇବା ପାଇଁ। ତ ମୋତେ ସେଇ ତେଲ ଟାଙ୍କି ପାଖକୁ ଯିବା ପାଇଁ ମୋତେ ଜମା ବି ଭଲ ଲାଗେନି, ତା ବାସ୍ନାରେ ମୋର ପେଟ ଘାଣ୍ଟି ଦିଏ। ତ ସେଥିପାଇଁ ମୁଁ କହିଲି ମୁଁ ଏଇଠି ସାଇଡ଼୍ରେ ଠିଆ ହେଇଛି, ତୁମେ ଯାଅ, ଯାଇକି ତେଲ ପକାଇକି ଆସ। ତ ଚାଲନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଏପଟେ କେତେ ସୁନ୍ଦର ଧାନ ଗଛ ହେଇଛି, ପୁରା ଗ୍ରୀନ୍। ଗୋଟେ ଗୋଟେ ଜାଗାରେ ନା ଧାନ ପୁରା ପାଚିଗଲାଣି, ଆଉ ଗୋଟେ ଗୋଟେ ଜାଗାରେ ପୁରା କଞ୍ଚା ଅଛି। ଆଉ ବହୁତ ସୁନ୍ଦର ଧାନ ଗଛ। ଯେତେବେଳେ ଧାନ ଏମିତି ଧାନ ଦର ପାକଲା ହେଇଥାଏ କି ଗ୍ରୀନ୍ କଲର୍ ଥାଏ, ଧାନ ଯେତେବେଳେ ବାହାରି ଯାଇଥାଏ, ମାନେ ଭାରି ସୁନ୍ଦର ଲାଗେ ବିଲବାଡ଼ି ଦେଖିବା ପାଇଁ, ଆଉ ବହୁତ ବଢ଼ିଆ ଲାଗେ। ତ ଆପଣ ଦେଖନ୍ତୁ, ପୁରା ଏମୁଣ୍ଡ ସେମୁଣ୍ଡ ଯାଏ କେତେ ସୁନ୍ଦର ଧାନ ମାନେ ହେଇଛି। ଆଉ ବର୍ତ୍ତମାନ ଖରା ବି ଅଛି, ଆଉ ଖରା ଠିଆ ହେଲା ବେଳେ ନା ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆଉ ଏ ଯେଉଁ ପବନ ଦେଉଛି, ତ ବର୍ତ୍ତମାନ ପାଇଁ ପାଗର ମଜା ଲାଗୁଛି। ଚାଲନ୍ତୁ। ସେଦିନ ଫ୍ରେଣ୍ଡ ଆସିନୁ, କେତେ ଭିଡ଼ ଏଠି ହେଇଥିଲା, ଆଜି ପୁରା ଫାଙ୍କା। ଆପଣମାନେ ଦେଖନ୍ତୁ ଷ୍ଟେଜଟା କେତେ ବଡ଼ଟେ ହେଇଛି। ଏଇ ଏଇଟା କ'ଣ କନି? ହଁ, ଏଇଟା ତିଆରି କରୁଛନ୍ତି, ଏଇଟା କ'ଣ? ହାଇଦ୍ରାବାଦ କ'ଣ? ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଦେଖିକି ବିଧାନସଭା ନା ନା ନା।
ହାଇଦ୍ରାବାଦ ବିଧାନସଭା କି କ'ଣ ଏଇଟା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ତ ଏଇଟା ଜାଣିପାରୁନି। ଗୋଟେ କୁଲଫି ଖାଇମି। ଏଇ, ମୁଁ କୁଲଫି ଖାଇମି। ତ ସନ୍ଧ୍ୟା ହେଲେ ଆସ୍ତେ ଆସ୍ତେ ଭିଡ଼ ହେବ। 40, 5, 10 ଯେଉଁଠି ଲୋକ ସେଇଠି।
20 ଟଙ୍କା।
ହଁ, ଏଇଟା ଭଲ। ଏଇଟା ଭଲ ନୁହେଁ ବୋଟଲ। ନା, ଏପଟେ ଆଇସଟା ଖାଅ, ମୁଁ ଖାଇମି।
ଖେଳନା ରହିଛି ହରେକ ପ୍ରକାର, ଯାହା ଯାହା ଦେଖୁଛନ୍ତି 20 ଟଙ୍କା, 18।
ଚାମୁଚଟା ବଡ଼ ହେଇଗଲା। ଚାଲୁନି ମାନେ ବର୍ତ୍ତମାନ ମକା ସିଝା ଖିଆ ହେଲା। ହଁ, ସବୁ ପ୍ରକାର ଜିନିଷ ଅଛି, ଖାଲି ନେଇପାରିଲେ ହେଲା। ସବୁ ଜିନିଷ ଏଠି ମିଳୁଛି। ଏଇଟା ଭଲ ଲାଗୁଛି ନା? ଆମ ଛୁଆଟା ରଖେଇଦେବେ।
ତ ଚାଲନ୍ତୁ ଫେର, ଆମ ଜଗନ୍ନାଥ ମେଳା ଆପଣମାନେ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଏଠି ନିଜର ଭଏସ୍ ଦେଉଛି, କାହିଁକିନା ବହୁତ ଯେଉଁ ମ୍ୟୁଜିକ୍ ବାଜୁଛି, ଯେଉଁଟାକି ମୋର କପିରାଇଟ୍ ପଡ଼ିଯିବ, ତ ସେଥିପାଇଁ। ଆଉ ତ ଯେଉଁ ଜାଗା ମେଳା ଫେଳା ତ ନିହାତି ତ ସେଠି ମ୍ୟୁଜିକ୍ ବାଜିବ ଆଉ ଗୀତ ବାଜିବ, ତ ସେଥିପାଇଁ। ଆଉ ଏଠି ବହୁତ ସୁନ୍ଦର ଦେଖନ୍ତୁ, ସବୁ ବଢ଼ିଆ ସବୁ ମାନେ ଲାଙ୍ଗା, ଯେଉଁଟାକି ମାନେ ବଢ଼ିଆ ବଢ଼ିଆ ସବୁ ଏଠି ଅଛି। ଆଉ ଲୋକ ବି ବହୁତ ଭଲ ଭଲ ଲୋକ ବି ଆସିକି ଏଠି ନେଉଛନ୍ତି। ସବୁ ଜିନିଷ ଏଠି ମିଳୁଛି, କିନ୍ତୁ ଆପଣମାନେ ରେଟ୍ କାଟିକି ଏଠି ନେବାର ମାନେ ଅଛି। ଆଉ ହେଉଛି ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ତ ଚାଲନ୍ତୁ ଫେର, ଏବେ ଆମେ ଘରକୁ ବର୍ତ୍ତମାନ ପାଇଁ ଯିବା। ଆଉ ହେଉଛି ତ ଚାଲନ୍ତୁ, ବୁଲା ସହିତ ବି ମୋର କାମ ବି ସବୁ ସରିଗଲା।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଖାଲି କମ୍ପ ଆସୁଛି, ଯେମିତି ମୁଁ ଆଇସି ଭିତରେ ଅଛି ସେମିତି କମ୍ପ ଆସୁଛି। 3 ଦିନ ହେଲାଣି ଜ୍ୱର ଯେ ଜ୍ୱର, କି ଜ୍ୱର ସିଏ ହେଲା, ସେ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଉନି, ଖାଲି କମ୍ପ ଆସୁଛି। ଆଉ ମୋ ଅବସ୍ଥା ଆପଣ ଦେଖନ୍ତୁ, ମାନେ ନା କିଛି ଖାଇବା ପାଇଁ ଭଲ ଲାଗୁଛି। 3 ଦିନ ହେଲାଣି ନା ଭାତ ଜମା ମୁଁ ଖାଇନାହିଁ। 3 ଦିନ ହେଲାଣି, ନା କାଲି ପହରଦିନ ନା ଆଜି, ଦେହ ଜମା ଭଲ ଲାଗୁନି। ଆଉ ମା ବି ପଳେଇଲେ। ମା ଥିଲେ କିଛି ଟିକେ କୁହନ୍ତି ନା, ନିଜ ଲୋକ କେହି ଥିଲେ ନା ଦେହ ଅସୁସ୍ଥ ଥିଲେ ସୁସ୍ଥ ଭଳିଆ ଲାଗିବ। କିନ୍ତୁ ସିଏ ବି, ମା ବି ତାଙ୍କର ପଳେଇଲେ, ପହରଦିନ ମା ପଳେଇଲେ। ଆଉ ଯେ ତ ସେଇ ଟେନସନ୍ରେ ମୋତେ ପୁରା ଜ୍ୱର ଚାଲିଯାଇଛି। ଆଉ ଏମିତି ଜ୍ୱର, ଏମିତି ଜ୍ୱର ମୋତେ ଜମା ହୁଏନି। ଉଫ୍, ଖାଲି ତ କମ୍ପ ଆସୁଛି। ଆଉ ଭାବିଲେ ଟିକେ ଯାଉଛି ଖରାରେ ବସିବି, ଖରାରେ ବସିଲା ବେଳକୁ ମୋତେ ଲାଗୁଛି କି ପାଣି ମୋତେ ଢାଳି ଦେଲାଣି। ଓହ, ତ ଚାଲନ୍ତୁ, ମୋତେ କିଛି ବି ଭଲ ଲାଗୁନି। ଆଉ ଏବେ ସିଜିନ୍ ଚେଞ୍ଜ ହେଉଛି ନା, ସମସ୍ତଙ୍କ ଘରେ ଦେଖିବୁ ଜ୍ୱର, କାଶ। ମୋତେ ଖାଲି ମୋର କିଛି ବି ନାହିଁ, ଖାଲି ତ ଜ୍ୱର ଜ୍ୱର, ମାନେ ମୋତେ ଖାଲି କମ୍ପ ଲାଗୁଛି। ଉପରେ ଜ୍ୱର ନାହିଁ, ଭିତରେ ଜ୍ୱର, ଖାଲି କମ୍ପ ଆସୁଛି ଆଉ ଖାଲି ଦେହ ହାତ ଖାଲି ଥରୁଛି ସେଇଭଳିଆ। ତ ସକାଳୁ ଉଠିକି ଆପିକୁ ମୁଁ ରେଡ଼ି କରିପାରିଲିନି। ତ ସକାଳୁ ଉଠି ମୁଁ ତ ରେଡ଼ି କରିପାରିଲିନି, ଆପିକୁ ଅଙ୍କିତ ରେଡ଼ି କଲା, ପ୍ୟାଣ୍ଟ ସାର୍ଟ ସବୁ। ସିଏ ବି ଛୋଟ ଛୁଆଟେ, ତା ଭାଇକୁ ରେଡ଼ି କରିଦେଲା। କରିଦେଇକି ତାକୁ ସ୍କୁଲ ନେଇକି ଛାଡ଼ିକି ଆସିଲା। ମାନେ ତାଠୁ ବୋଧେ ଖୁସିର କଥା ଆଉ କିଛି ନଥାଏ। ଆଉ ହେଉଛି ଯାହା ହଉ, ମାନେ ଅସୁବିଧା, ମାନେ ଏମିତି ମୋ ଦେହ ପରିସ୍ଥିତିରେ ଯାହା ହଉ, ଆଉ ହେଉଛି ଗୋଟେ ଭାଇ, ଗୋଟେ ଭଉଣୀଟେ ଭାଇକୁ ରେଡ଼ି କରିକି ତାକୁ ସ୍କୁଲ ଫିସ୍କୁଲ ସବୁ ବିଦା କରିବା କଥା, କରିବା କଥା, ଯାହା ବି ହଉ। କିନ୍ତୁ ଗୋଟେ ଭାଇଟେ ଭାଇକୁ ରେଡ଼ି କଲାବେଳକୁ ମୁଁ ଦେଖୁଥାଏ, କିନ୍ତୁ ମୋ ଦେହରେ ଏତେ ବଳ ନଥାଏ ଯେ ତାକୁ ମାନେ ମୁଁ ପିନ୍ଧେଇବା ପାଇଁ ବା ସକାଳୁ ଉଠିବା ପାଇଁ ବି ମୋ ଦେହର ତାକତ ନଥାଏ, ମାନେ ଏମିତି ଅବସ୍ଥା ମୋର। ଆଉ ସେ ରେଡ଼ି କରିକି କହିଲା, ମାମା ତୁମେ ଶୁଅ। ଆଉ ମୋତେ ଲାଇଟ୍ ଲିଭେଇ ଦେଇକି ଘୋଡ଼େଇ ଦେଇକି ପଳେଇଲା। କହିଲା, ତୁମେ ଶୁଅ ଆଉ ମୁଁ ତାକୁ ନେଇକି ଗାଡ଼ି ପାଖରେ ଛାଡ଼ି ଦେଇ ଆସେ। ମୁଁ ସେଇଟାରେ ବହୁତ ଖୁସି ହେଇଗଲି, ଯାହା ହଉ ଛୋଟ ଛୁଆ ହେଲେ ବି ମାନେ ବୁଦ୍ଧି ତା ମୁଣ୍ଡରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଟିକେ ଦେହ ଅସୁସ୍ଥ ହେଇଗଲେ ନା ମୁଁ ବହୁତ ଇମୋସନାଲ୍ ହେଇଯାଏ। ଏତେ ଇମୋସନାଲ୍ ହୁଏ ଯେ ମାନେ କିଏ ମରିଗଲେ ମୋତେ କାନ୍ଦ ଲାଗିବନି, କାନ୍ଦ ଲାଗେ କିନ୍ତୁ ଅନ୍ତର ଭିତରେ ବହୁତ କାନ୍ଦେ। ଆଉ ହେଉଛି ସମ୍ଭାଳି ପାରେନି। ଆଉ ଭିତରେ ମାନେ ଆସିକି ସାରିଲା ପରେ ସେ ଜାଗାରୁ ଆସିକି ମୁଁ ଭିତରେ ଆସିକି କାନ୍ଦିବି, ମାନେ ଏତେ ଜୋର ମାନେ ମୋ ହୃଦୟ କାନ୍ଦେ କିଏ ମରିଗଲେ। ଆଉ ଝିଅ ବିଦା ବେଳେ ବି ମୁଁ ଦେଖିପାରେନି, ବହୁତ ହୃଦୟ କାନ୍ଦେ। ଆଉ ହେଉଛି କିନ୍ତୁ ଦେହ ଅସୁସ୍ଥ ହେଲେ ନା ମୁଁ ଯେଉଁଠି ପାରେନି ସେଇଠି ମୋତେ କାନ୍ଦ ବାହାରି ପଡ଼େ। ଆଉ ଇଆଡ଼ୁ ସିଆଡ଼ୁ ସବୁ ଭାବନା ମୁଣ୍ଡକୁ ଆସେ, ଯେଉଁଥିପାଇଁ ମୋ ଆଖିରୁ ପାଣି ପଳେଇ ଆସେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବେଶୀ କଥା ମାନେ ଭିଡ଼ିଓ କରତେ ବି ଇଚ୍ଛା ହେଉନି। ଆଉ କିଛି ଭିଡ଼ିଓ ମାନେ ବି କରିନାହିଁ 3-4 ଦିନ ହେଲାଣି। ଆଉ ସେ ପୁରୁଣା ଭିଡ଼ିଓ ସବୁ ଯାହା ଛାଡ଼ିବି। ଆଉ ଭଲ ଲାଗୁନି କିଛି ଭିଡ଼ିଓ ନା ସର୍ଟ ଭିଡ଼ିଓଟେ ବନେଇ ପାରୁଛି ନା ଲଙ୍ଗ୍ ଭିଡ଼ିଓଟେ କରିପାରୁଛି ନା କିଛି ବି କରିପାରୁନି। ଆଉ ଭଲ ଲାଗୁନି, କ'ଣ ଭିଡ଼ିଓ ନା ଫିଡ଼ିଓ କରିବୁ, ଆଉ କିଛି ବି ଭଲ ଲାଗୁନି ମୋତେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି ଚ୍ୟାନେଲକୁ କରିଦେବେ, ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଭିଡ଼ିଓକୁ ପୁରା ଦେଖିବେ। ତ ଦେଖିବେ ମୁଁ କେତେ ମେଡ଼ିସିନ ନେଇକି ଆସି ବର୍ତ୍ତମାନ ପାଇଁ ଖାଇବି। ତ ଏଇଟା ମୋର ମେଡ଼ିସିନ ବକ୍ସ, ମୁଁ ଆପଣମାନେ ଦେଖେଇ ଦେଉଛି। ଏଇଟା ମୋର ମେଡ଼ିସିନ ବକ୍ସ, ଏଇଟା ସବୁ ଯାକ ମେଡ଼ିସିନ ମୁଁ ଖାଇବି। ତ ଇଏ ଖୋଲିଦେବି ନା, ଓହ, ସବୁ ଯାକ ମେଡ଼ିସିନ ମୁଁ ବର୍ତ୍ତମାନ ପାଇଁ ଖାଇବି। ଏଇଟା ତ ମୋର ସନ୍ଧ୍ୟାବେଳେ, ଏଇଟା ମୋର ସନ୍ଧ୍ୟାବେଳେ ମୁଁ ଖାଏ। ଆଉ ଏଇଟା ତ ଆପଣ ପାଣିରେ କାଶ ହେଲେ ଏଇଟା ମୁଁ ପାଣିରେ ପକେଇକି ଖାଏ। ଏଇଠି ଅଛି ମୋର, ଏଇଟା ସରିଯାଇଛି। ଆଉ ସବୁ ମେଡ଼ିସିନ ମୁଁ ଏଇଠି ରଖିଛି। ଆଉ ଏଇଟା ତ ମୋର ଗ୍ୟାସ୍ଟା।